ହ୍ୟାଲୋ ପିଲାମାନେ, ତ କାଲି ବାହାରିବ ମ୍ୟାଟ୍ରିକ୍ ରିଜଲ୍ଟ। ଏଟା ନ୍ୟୁଜ୍ରେ ଭାଇରାଲ ହେଉଛି ଏବେ। ତ କାଲି ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ବାହାରିବ ମ୍ୟାଟ୍ରିକ୍ ରିଜଲ୍ଟ। ତ ୱେବସାଇଟ୍ରେ ଆମେ ମ୍ୟାଟ୍ରିକ୍ ରିଜଲ୍ଟ ଦେଖିବା ପାଇଁ ଆମର ରୋଲ୍ ନମ୍ବର ଦରକାର। ହେଲେ ଏବେ ପ୍ରଶ୍ନ ଉଠୁଛି, ରୋଲ୍ ନମ୍ବର ଜାଣିବେ କେମିତି? କାହା ପାଖରେ ବି ରୋଲ୍ ନମ୍ବର ନାହିଁ, ଯେହେତୁ ଆଡ଼ମିଟ୍ କାର୍ଡ଼ ବାହାରି ନଥିଲା, କାହା ପାଖରେ ବି ରୋଲ୍ ନମ୍ବର ନାହିଁ, ତ ରୋଲ୍ ନମ୍ବର ଜାଣିବେ କେମିତି? ଯଦି ରୋଲ୍ ନମ୍ବର ଜାଣିନାହାନ୍ତି, ତେବେ ଭିଡ଼ିଓଟି ଆପଣଙ୍କ କାମରେ ଆସିବ। ତ ଭିଡ଼ିଓଟିକୁ ଦେଖିବେ ଲାଷ୍ଟ ଯାଏ ଆଉ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବେ। ତ ସମୀର ରଞ୍ଜନ ଦାସ ଶିକ୍ଷାମନ୍ତ୍ରୀ, ଯିଏକି ଘୋଷଣା କରିସାରିଛନ୍ତି କାଲି ମ୍ୟାଟ୍ରିକ୍ ରିଜଲ୍ଟ ବାହାରିବ। ସନ୍ଧ୍ୟା 4ଟା ସୁଦ୍ଧା ସେ ବୋର୍ଡ ଅଫିସ ଜରିଆରେ ମ୍ୟାଟ୍ରିକ୍ ଫଳ ପ୍ରକାଶ କରିବେ ଏବଂ ସନ୍ଧ୍ୟା 6ଟାରେ ୱେବସାଇଟ୍ ମାଧ୍ୟମରେ ଉପଲବ୍ଧ ହେଇଯିବ। ତ ୱେବସାଇଟ୍ କେଉଁ କେଉଁ ୱେବସାଇଟ୍ରେ ବାହାରିବ? bseodisha.ac.inରେ ବାହାରିବ। ତାପରେ ବାହାରିବ odisharesult.nic.in। ଆଉ ଗୋଟେ ୱେବସାଇଟ୍ ଅଛି odisha.indiaresult.com। ଏ ତିନୋଟି ୱେବସାଇଟ୍ରେ ଯାଇକି ଆପଣ ରିଜଲ୍ଟ ଦେଖିପାରିବେ। ଠିକ୍ ସେମିତି SMS ମାଧ୍ୟମରେ ବି ଜାଣିପାରିବେ। ତ ଏବେ ସମସ୍ୟା ଉଠୁଛି, ରୋଲ୍ ନମ୍ବର ଜାଣିନାହାନ୍ତି, କେମିତି ପାଇବେ? ରୋଲ୍ ନମ୍ବର କେମିତି ପାଇବେ? ତ ଫାଷ୍ଟ ଜାଣିନେବା, ରୋଲ୍ ନମ୍ବର ଜାଣିନାହାନ୍ତି କେହି, ତ କେମିତି ରୋଲ୍ ନମ୍ବର ପାଇବା ସେ ବିଷୟରେ ଜାଣିନେବା। ତ ନିଜର ରୋଲ୍ ନମ୍ବର ପାଇବା ପାଇଁ ପିଲାମାନେ ନିଜ ସ୍କୁଲର ହେଡ଼ମାଷ୍ଟରଙ୍କ ସହ ଯୋଗାଯୋଗ କରନ୍ତୁ। ସେମାନେ ମାର୍କ ଏଣ୍ଟ୍ରି କଲାବେଳେ ରୋଲ୍ ନମ୍ବର ନୋଟ୍ କରି ରଖିଛନ୍ତି ଓ ତାର ପ୍ରିଣ୍ଟ ଆଉଟ୍ ବି ରଖିଛନ୍ତି। ତ ନିଜ ସ୍କୁଲର ହେଡ଼ମାଷ୍ଟରମାନଙ୍କ ସହ କଣ୍ଟାକ୍ଟ କରିକି ନିଜର ରୋଲ୍ ନମ୍ବର ପାଇପାରିବେ। ତ ରୋଲ୍ ନମ୍ବର ପାଇବା ପାଇଁ ଆଜିଠାରୁ କଣ୍ଟାକ୍ଟ କରିନିଅନ୍ତୁ ଏବଂ ରୋଲ୍ ନମ୍ବର ନିଜେ ନିଜେ ଆଣିକି ରଖିଥାନ୍ତୁ। ନେକ୍ସଟ ହେଲା, ବିନା ରୋଲ୍ ନମ୍ବରରେ ରିଜଲ୍ଟ ଦେଖିପାରିବା। ଆମେ ରୋଲ୍ ନମ୍ବର ନ ପାଇ ମଧ୍ୟ ରିଜଲ୍ଟ ଦେଖିପାରିବା। ବିନା ରୋଲ୍ ନମ୍ବରରେ ମଧ୍ୟ ରିଜଲ୍ଟ ଦେଖିପାରିବା। ତ ତଲେ ଗୋଟେ ଲିଙ୍କ ଅଛି, ସେ ଲିଙ୍କରୁ ଯାଇକି ଆପଣ ବାଇ ନେମ୍ ସର୍ଚ୍ଚ କରିକି ମଧ୍ୟ ରିଜଲ୍ଟ ଦେଖିପାରିବେ। ବାଇ ରୋଲ୍ ନମ୍ବର ବି ଦେଖିପାରିବେ, ବାଇ ନେମ୍ ବି ସର୍ଚ୍ଚ କରିକି ଦେଖିପାରିବେ। ତ ବିନା ରୋଲ୍ ନମ୍ବରରେ ରିଜଲ୍ଟ ଦେଖିବା ପାଇଁ ତଲେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ ଏବଂ କାଲି ସନ୍ଧ୍ୟା 6ଟା ପରେ ରିଜଲ୍ଟ ପବ୍ଲିଶ ହେଲା ପରେ ନିଜର ନାଁ ସର୍ଚ୍ଚ କରିକି ନିଜର ରିଜଲ୍ଟ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓରେ ଆପଣ ଜାଣିପାରିଥିବେ ବିନା ରୋଲ୍ ନମ୍ବରରେ କେମିତି ରିଜଲ୍ଟ ଦେଖିବେ ଏବଂ ରୋଲ୍ ନମ୍ବର ପାଇବା ପାଇଁ ଆମେ କ'ଣ କରିବା। ତ ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରନ୍ତୁ, ସେମାନେ ବି ବିନା ରୋଲ୍ ନମ୍ବରରେ କେମିତି ରିଜଲ୍ଟ ଦେଖିପାରିବେ ଏବଂ ନିଜ ରୋଲ୍ ନମ୍ବର ପାଇବା ପାଇଁ କ'ଣ କରିବେ ସେମାନେ ଜାଣିପାରିବେ।